ପ୍ରତ୍ୟେକ ଛକରେ ଜ୍ଞାନ।
ଗାଡ଼ି କେମିତି ଟେକିଛି ଦେଖନ୍ତୁ, ଏଇଟା ଦେଖନ୍ତୁ।
ହୁଁ। ନାଇଁ, ଚାଲ ଚାଲ ଚାଲ। 2ଟା ରାତିରେ ଯାହା ହଉଛୁ ଆମେ। ନମସ୍କାର ଦର୍ଶକ ବନ୍ଧୁ, ସାଙ୍ଗମାନେ, ଏବେ ଟାଇମ୍ ହେଇଛି 8ଟା ବାଜିକି 20 ମିନିଟ୍। ଆଉ ଏବେ ମୁଁ ରେଡ଼ି ହେଇଛି ସକାଳୁ ସକାଳୁ ଜିମ୍ ଯିବା ପାଇଁ। ଆଜି ଟିକେ ଦେଖନ୍ତୁ, ବହୁତ ଦିନ ପରେ ଆଜି ପାଗଟା କେମିତି କରୁଛି, ମାନେ ଖରା ଟିକେ ଟିକେ ଦେଉଛି, କେତେବେଳେ ଖରା ଦେଉଛି କେତେବେଳେ ନାହିଁ, ବଟ୍ ପାଗଟା ପୁରା ଖୋଲିଯାଇଛି। ନହେଲେ କେଉଁଝର ଏତେ ବର୍ଷା, ଏତେ ବର୍ଷା, ଏମିତି ବର୍ଷା କେବେ ବି ନଥିଲା କେଉଁଝରରେ। ଆଉ କ'ଣ ହେଇଛି ନା, ଗତକାଲି ଟୋଟାଲି ମୁଁ ଶୋଇନି, କାରଣ ଗତକାଲି ଶୋଇନି, ନିଦ ହିଁ ଆସିଲାନି। ମୁଁ ତ ପଚାରିଲି, ଜିମ୍ ପାର୍ଟନର କହିଲା କି ତୁମେ ସନ୍ଧ୍ୟାବେଳେ ପ୍ରି ୱାର୍କଆଉଟ୍ ନେଲେ କି ନିଦ ଆସେନି, ମେ ବି ସେଇଟା ହେଇପାରେ। ନହେଲେ ଭାଇ ଟୋଟାଲି ଲିଟରାଲି ଟୋଟାଲି ଶୋଇ ହିଁ ନାହିଁ। 5ଟା ବେଳେ ଭାବୁଥିଲି ମୁଁ ଟିକେ ଚାଲିବା ପାଇଁ ଯିବି, ୱାକିଂରେ ଯିବି, ଆଉ ଯାଇପାରିଲିନି। ଟିକେ ଆଖି ଲାଗିଯାଇଥିଲା। 7ଟା ବେଳେ ଉଠିଗଲି, 5:30ରୁ ମାତ୍ର 2 ଘଣ୍ଟା ଆଉ ଦେଢ଼ ଘଣ୍ଟା ପାଖାପାଖି ଶୋଇଛି। ତ ଏତେ ଦିନ ପରେ ଯାଇକି ଆଜି ଟିକେ ଦେହରେ ଖରା ବାଜୁଛି, ଦେଖୁଛନ୍ତି ତ। କେଲା ଦାଉଁ, ଛୋଟା ବାଲା नहीं, ବଡ଼ା ବାଲା ଦो। ହଁ, ଏଇ ଜିନିଷଟା ଖାଇକି ହିଁ ମୋର ମାନେ ନିଦ ହେଲାନି। ଯେତିକି ମୁଁ ଆମ ଟ୍ରେନର ମୋତେ କହିଲା କି ସନ୍ଧ୍ୟାବେଳେ ପ୍ରି ୱାର୍କଆଉଟ୍ ଯଦି ନେଉଛ ତ ନିଦ ଟିକେ ହୁଏନି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ସବୁ ଇଭିନିଂରେ ନେଲି, ମାନେ ପ୍ରାୟ ସେ ଆମେ 8ଟା 9ଟା ପାଖାପାଖି କାଲି ଜିମ୍ ଯାଇଥିଲୁ। ତ ଆଜି ହେଉଛି ଆମର ବ୍ୟାକ୍ ଡେ। ଆଉ ଗତକାଲି ଆମେ ଷ୍ଟାର୍ଟ କରି, ଗତକାଲି ମାରିଥିଲୁ ଚେଷ୍ଟ, ଆଜି ବ୍ୟାକ୍ ଡେ। ତ ଷ୍ଟାର୍ଟିଂ କରିବା ଆମ ଲ୍ୟାଟ୍ ପୁଲ୍ ଡାଉନ୍। ବଢ଼ିଆ। ଆଉ ଗୋଟେ ହଉ। ହଉ। ଏବେ ଯାଇକି ଟିକେ ଜିମ୍ରେ ମ୍ୟୁଜିକ୍ ଅଫ୍ ଅଛି, ନହେଲେ ଭାଇ ଆସିଲା ବେଳକୁ ଗୋଟେ ମ୍ୟୁଜିକ୍ ବାଜୁଛି ବାଜୁଛି ବାଜୁଛି, କିଛି ଏତେ ବ୍ଲଗିଂ କରିପାରୁନି, ଏତେ ଟେକ୍ ନେଇପାରୁନି, କାରଣ କପିରାଇଟ୍ ଆସିଯିବ। ଗାଇସ୍, ଏବେ ଟାଇମ୍ ହେଇଛି କେତେଟା କହିଲେ? 9ଟା ବାଜିକି 30 ମିନିଟ୍। ଆଉ ଏବେ ଯାଇକି ମୁଁ ମାନେ ଏବେ ଗଲି ତ ଥକି ଯାଇଥିଲି, ଆପଣଙ୍କୁ କହିଥିଲି ରାତିରେ ଶୋଇନଥିଲି, ପୁରା ଆରାମସେ ଶୋଇଲି। ଫାଇନାଲି ଟାଇମ୍ ଆସିଯାଇଛି, ଖାଇଲି ସାରିଲି। ଏବେ ଏଇ ବେଡ୍ ଯନ୍ତ୍ରଣା ଷ୍ଟାର୍ଟ ହବ। ମୁଁ କରିସାରିଲେ ଇଏ କରିବ ବା ଦେଖିକି, ମାନେ ଆଗେ ଦେଖିବ କେମିତି କଷ୍ଟ ହଉଛି, ତାପରେ ଯାଇକି ଇଏ କରିବ। Chicken leg piece.
ନାଇଁ, ପାଦରେ କରୁନି।
କିନ୍ତୁ ରାଙ୍ଗଣିକିଆ କିନ୍ତୁ ହେଇ ମରୁଛି ଦେଖ ନା।
ଭାଇ, ପାଦ ବହୁତ ମାନେ
କୁତୁ କୁତୁ ଲାଗୁଛି।
କୁଲକୁତୁ ଲାଗୁଛି। ଭାଇ, ପାଦ ଗୁଡ଼ା କଲା ଯାହା କୁଲକୁତୁ ଲାଗୁଛି, ମସାଜ ପୁରା ରିଲାକ୍ସ ଲାଗିଲା। ଯୋଉ ମାଲିସଟା ଦେଲେ ପ୍ରୀତମ ବାବୁ, ଓ ୟା ପରେ କପ୍ ଥେରାପି ହେବ, କପ୍ ଲାଗିବ। ଦେ ଏବେ ମୁହଁଟା କ'ଣ ମୁହଁ। ଭାଇ ଭାଇ, କେତେ ଟାଣିଗଲା କଣ?
ଟାଣିନେବ, ଠିକ ଅଛି, ମସ୍ତ ଅଛି, ମସ୍ତ।
Looking crazy, man, looking crazy. Oh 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 oh. ଦୂରରୁ ଟିକେ ଦେଖ।
ପୁରା କ୍ଲୋଜରୁ ସବୁ ସଟ୍ ନେଇଗଲ ହେଲା, expression shot. So sexy, man.
Oops, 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 oops.
ଓ ପୁରା ଲଲେ ଭଳିଆ, ଲଲେ ତ ଡଲେ।
ଭଲ କି ଟିକେ ସଟ୍ଟା।
ଓପ୍ସ ଓପ୍ସ ଓପ୍ସ, ଲଲେ ତ ଡଲେ କଣ ଯେ।
ମାର୍କେଟ ପୁରା ସୁନସାନ ଦେଖନ୍ତୁ। ଭାଲୁ ଭାଲୁ ଭାଲୁ।
ଆମ କେଉଁଝର ମାର୍କେଟରେ ଏବେ ଡ୍ୟୁଟି କରୁଛନ୍ତି ହେଲେ କୁକୁର ମାନେ। ମାନେ ଆମେ ପ୍ରାୟ ଲାବଣ୍ୟ ଛକରୁ କୁକୁର ଦେଖି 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 ଆସିଲୁଣି, ନରଣପୁର ଛକ ପହଞ୍ଚିଗଲୁଣି। ପ୍ରାୟ 150ରୁ 200 ଟା ଆମେ କୁକୁର ଦେଖିଲୁଣି। ପ୍ରତ୍ୟେକ ଛକରେ ଗୋଟେ ଗୋଟେ ଗ୍ୟାଙ୍ଗ, ମାନେ ପ୍ରତ୍ୟେକ ଛକରେ 20, 15ରୁ 20 ଲେଖା କୁକୁର। କହୁଛି ମିଛ କହୁଛି? ଦେଖନ୍ତୁ, ପ୍ରତ୍ୟେକ ଛକରେ ଗ୍ୟାଙ୍ଗ। ତାଳେ କୁକୁର ଟାଣି ପକଉଛି। ଗାଇସ୍, ଆସିକି ପହଞ୍ଚିଛୁ ପୁରା ଜଙ୍ଗଲ ରାସ୍ତାରେ, ଆମର ଯୋଉଟା ରେଗୁଲାର ଭାଲୁ ବାହାରନ୍ତି। ତ ଦେଖିବା, ଆମ ଭାଗ୍ୟରେ ଯଦି ଥିବ ତାହେଲେ ଭାଲୁ ଦେଖିବା ପାଇଁ ପାଇବୁ। ଆଉ ଚାଲ ଚାଲ, ଲେଫ୍ଟ ସାଇଡ୍ ଯିବୁ। ହେଲେ ପୁରା ଆଗକୁ ଆଉ ରାସ୍ତା ଯାଇହେବନି। ଆକ୍ଚୁଆଲି ଏଇଟା ଆମର ପୋଖରୀଟା ଅଛି ନା, ସେ ପୋଖରୀରେ ପାଣି ଇଏ ହେଇକି ଏଇଟା ଅଛି ନା, ସେ ଆଗରେ ଆମେ ପ୍ରାୟ ଟାଇମ୍ ଭାଲୁ ଦେଖୁ, ପ୍ରାୟ ଟାଇମ୍। ଭାଲୁ ଖୋଜି ଖୋଜି ଆମେ ଅନ୍ଧା ଆଇତି ଗଲୁଣି। ଖାଲି ଗାଡ଼ିଟା ପଛଉଛି ଆଗଉଛି, ପଛଉଛି ଆଗଉଛି।
କଣ ଯେ?
କଣ ଯେ ଆମେ କାଇଁସରି ଡ୍ୟାମ୍ ଲାଇନ୍ ପହଞ୍ଚିଗଲୁଣି, ତଥାପି ଏଯାଏଁ ଆମେ କିଛି ପାଉନୁ। କାରଣ ଆମର ରାସ୍ତା ରୋଡ଼ରେ ଗଲେ କେବେ ଜୀବଜନ୍ତୁ ଆପଣମାନେ ପାଇବେନି। ପଡ଼ିଆ ଗୁଡ଼ାରେ ବୁଲିଲେ, ସେଗୁଡ଼ାରେ ବୁଲୁଥାନ୍ତି, ଚରୁଥାନ୍ତି, ସେଗୁଡ଼ା ହିଁ ଦେଖିବା ପାଇଁ ପାଇବେ। ଆଉ ଭାଇ, ଆଉ ଯୋଉଟାରେ ଆମେ ମାନେ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରୁଥିଲୁ, ସେଟା କାଦୁଅ ଫାଦୁଅ ଥିଲା। ଆମକୁ ରାତିରେ ରିସ୍କ ନେବାନି। 1:30 ପାଖାପାଖି ହେଲାଣି, 1:30 2ଟା ହେଲାଣି।
ଠେଲାଠେଲି କରୁଥିବୁ, ଭାଲୁ ଛୁଲି ଦବା।
ଭାଲୁ ଚଲିଦେବ। କଣ ଯଦି ପଶିଗଲା ବାଡ଼େ, ଠେଲୁ ତୁ ହାତରେ ଗାଡ଼ିକୁ, ଭାଲୁ ସେଟା କହିବ ମୁଁ ଠେଲିବି। ସେ ଗାଡ଼ିକି ଠେଲିବ ନା ଆଉ କାହାକୁ ଠେଲିବ, କେମିତି ଜାଣିବ ସେଟା? ସେଟା ତା ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଭାଇବ୍ର ମଜା ନିଅନ୍ତୁ। ଭାଇବ୍ ପୁରା ସୁନସାନ ରାସ୍ତା, ଟାଇମ୍ 2ଟା ରାତି।
ଟାଇମ୍ ବି ଦେଖେଇ ଦିଅ ଏଠି।
2ଟା ହେଇନି ହେଇଛି ନା?
1:40।
1:40। ଦେଖନ୍ତୁ, ଅଲମୋଷ୍ଟ 2ଟା। ଆଉ ହଁ, ଚାଲ ଚାଲ ଭାଇ। ଦେଖନ୍ତୁ, ମାନେ ଗାଡ଼ି କେମିତି ଟେକିଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏ ରହିଯିବ ରାସ୍ତା। ଦେଖନ୍ତୁ, ପୁରା ଅଲଗା ପ୍ରକାର ରାସ୍ତା, ପୁରା ଅଫରୋଡିଂ ରାସ୍ତା। ଚାଲ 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 ଚାଲ। ହଁ। ହୁଁ ହୁଁ ନାଇଁ, ଚାଲ ଚାଲ ଚାଲ। 2ଟା ରାତିରେ ଯାହା ହଉଛୁ ଆମେ ସେଫ୍ଟିରେ ଖାଲି ଆମେ ଆସିନୁ, ସେଫ୍ଟିରେ ପୁରା ଧରା ହେଇଛି। ଯିଏ ଭାଇ ଲାଗିଲା ନା, ପିଟିକି ମାରି ଦିଆଯିବ। ସିଆଡ଼େ ଗୋଟେ ସେ ପୁଣି ଧରୁଛନ୍ତି।
ଡାହାଣ ପଟେ ନା ବାଁ ପଟେ?
ଡାହାଣ ପଟେ। ଆଉ କିଛି ତ ମିଳୁନୁ ମିଳୁ, ଗୋଟେ ସାପ ଦେଖିବା ପାଇଁ ମିଳୁ, ରଣା ସାପଟେ। ଏଠି ଶୋଇଛି, ଏଟା ମରିଛି କଣ ଜାଣିନି ଆମେ। ମରିଯାଇଛି, ମରିଯାଇଛି। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଗକୁ, ଆଗକୁ। ନାଇଁ ନାଇଁ, ଏଟା ଆଗରୁ ମରିଯାଇଛି। ଦେଖନ୍ତୁ, ବୁଲି ବୁଲି ଭାଲୁ ତ ପାଇଲୁନି, ମାର୍କେଟ ପହଞ୍ଚିଗଲୁ। ଦେଖନ୍ତୁ, 3ଟା ହେଇଗଲାଣି, ବସ୍ ସବୁ ଲାଗିଗଲେଣି। କହିବା ସେଇ ଚା ଫା ପିଇବା ଯାଇ। ଗୋଟେ ଦୋକାନ ଗୋଟେ ଖୋଲା ଅଛି ଏଇଠି ପୁରା ଆଉଟ୍ ହେଟା ନଟାକୁ ବି ଆଜି ଆମେ ବୁଲେଇ ଦେଲୁ। କାଲି ଜିମ୍ ଆଉ ଯାଇପାରିବନି ବୋଧେ। ଆମର ଜିମ୍ ଅଛି, ଯିବା ଲେଟ୍ରେ।
ଲେନ୍ସ ଦୁଇଟା ନାଅ ନା।
ହଁ, ଇଏ ହେଉଛି ଆମର ବଡ଼ ଘାଗରା ଜଙ୍ଗଲ। ଦେଖନ୍ତୁ, ବସଷ୍ଟାଣ୍ଡରୁ ଏବେ ଆସିଗଲୁ ଆମେ ବଡ଼ ଘାଗରା। ମାନେ ଆଜି ଫୁଲ୍ ନାଇଟ୍ ଆଉଟ୍। 3ଟା 10 ହେଇଗଲାଣି, ଠିକ୍ ଅଛି। ଏବେ ବଡ଼ ଘାଗରା ଭିତରେ ଅଛୁ। ଦେଖିବା ଏପଟେ କ'ଣ କିଛି ମିଳୁଛି କି ନାହିଁ। ଏବେ ତ ନିଦ ହବନି, ଯାଇକି ସେ 4ଟା ପାଖାପାଖି ଆମେ ଯାଇକି ଶୋଇବୁ। ଆଉ 4ଟା ବାଜିଗଲା ଫାଇନାଲ୍, ପୁରା ନିଦା ଘଣ୍ଟା 4ଟା ହେଇଗଲା। ଭାଲୁ ଦେଖିତେ ଆସିଲୁ, ଭାଲୁ ତ ପାଇଲୁନି, ଗୋଟେ ମଲା ରଣା ସାପ ଦେଖିଲୁ। ଆଉ ଆସିଲା ବେଳେ ବଡ଼ ଘାଗରା କ'ଣ ଗୋଟେ ଦେଖିଲୁ, ସେଟା ଆମେ ଜାଣି ହିଁ ପାରିଲୁନି। 2 ଥର ଦେଖିଲୁ ଆଉ ପାଇଲୁନି। କିନ୍ତୁ ଭାଲୁ ଦେଖିତେ ଆସିଥିଲୁ, ପାଇଲୁନି। ଆଉ କ'ଣ କରିବା? ଏ ବାଟରେ ଖେଡ଼ିଆ ଫେଡ଼ିଆ ଦୁଇଟା ଦେଖିଥିଲୁ, ବିଲୁଆ ଫିଲୁଆ ଶିଆଳ ଦୁଇଟା ଦେଖିଥିଲୁ ସେଇ ଜଙ୍ଗଲରେ। ଆଉ କ'ଣ ଏଇ ତ ଜଷ୍ଟ ବଡ଼ ଘାଗରାରୁ ବାହାରିଲୁ। ଏବେ ଯିବୁ, ଶୋଇବୁ ଟିକେ, ଶୋଇକି ରେଷ୍ଟ କରିକି ତାପରେ ଯେତେବେଳେ ଯିବା କଥା ଜିମ୍ ଯିବୁ। ଆଉ ମାନେ ଦେଖିପାରୁଥିବେ, ଏବେ ଆମେ ପୁରା ପୁଷବ୍ୟାକ୍ ମାରିକି ଶୋଇଛୁ। ଆମ ଡ୍ରାଇଭରଠୁ ଆଉ ରିଚାର୍ଜ ପାଇଲା ନାହିଁ, ପାଇଲାନି। ମାନେ ଆଉ ଏଇଠୁ ଆମେ ଅଛୁ ନା ଆମ ଓଲ୍ଡ ଟାଉନ୍ ମୋ ସାଙ୍ଗ ଦୋକାନ ପାଖରେ, ଠିକ୍ ଅଛି। ଜୁଡ଼ିଆ ଘାଟି ଯେଉଁ ଦୋକାନ ଅଛି, ସେଇ ପାଖରେ ଆମେ ଶୋଇଛୁ। ଆଉ ଏଇଠୁ ଆଉ 5 କିଲୋମିଟର, ତାର ରିଚାର୍ଜ ପାଇଲାନି। ସେ ଆଖି ମୁଜିଗଲା। ସେ କହିଲା, ଭାଇ ରଖିଦେବା ଗାଡ଼ି। ମୁଁ କହିଲି, ଠିକ୍ ଅଛି, ନିଜେ ଯଦି ଆଖି ଲାଗିଯାଉଛି ତାହେଲେ ଅଟକେଇ ଦେ, ଶୋଇପଡ଼ିବା। ଆଉ ସବୁ ଶୋଇଛୁ। ବାସ୍ 10 ମିନିଟ୍ ନ୍ୟାପିଂ ନେଇ ସାରିଲା ପରେ ପୁଣି ବାହାରିଯିବୁ, ରୁମ୍ରେ ଆରାମ ଶୋଇବୁ। ଭାଲୁ ଆସିଥିଲୁ, ଭାଲୁ ଦେଖିଲୁନି, ଭାଲୁ ନାଙ୍ଗୁଡ଼ ଗୋଟେ ପାଇଲୁନି, କିଛି ପାଇଲୁନି। ଖାଲି ମଲା ରଣା ସାପ ଗୋଟେ ପାଇଲୁ। ଆଉ ସେଇଟା କ'ଣଟା ଗଲା ଭାଇ, ଛାଡ଼। ଫାଇନାଲି ଅଧଘଣ୍ଟେ ରେଷ୍ଟ ନେଲା ପରେ ପୁଣି ବାହାରିଗଲୁ ଆମ ସଫରରେ। ଆଉ ଗାଡ଼ିର ଫ୍ୟୁଲ୍ ପୁରା ହେଇଥିଲା, ଆମର ଫ୍ୟୁଲ୍ ଟିକେ ରିଫ୍ରେଶ ଟିକେ ନେଇଗଲା ଅଧଘଣ୍ଟେ। ମୁଁ ତ ଶୋଇଲିନି, ଏମାନେ ଦୁଇ ଜଣ ଶୋଇପଡ଼ିଲେ।
ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଟାଇମ୍ ହେଇଗଲାଣି 4:30। ଟିକେ ଶୋଇବା, ତାପରେ ବାହାରିବା ଜିମ୍। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହବ ନ୍ୟୁ ବ୍ଲଗ୍ରେ। Bye bye.